ରାଷ୍ଟ୍ରୀୟପୋଷଣ ମାସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟବିଭାଗ ପକ୍ଷରୁ ଅନୁଷ୍ଠିତହେଲା ସଚେତନତା କାର୍ଯ୍ୟକ୍ରମ। ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ଉଦ୍ଦିଷ୍ଟ ପୋଷଣ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ସମଗ୍ର ଦେଶରେ ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟପୋଷଣ ମାସ ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟବିଭାଗ ପକ୍ଷରୁ ଏନେଇ ଜିଲ୍ଲାବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ଭବନସ୍ଥିତ ପୋଷଣ ପୁନର୍ବାସ କେନ୍ଦ୍ରଠାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ପୂର୍ବତନ ସିଡିଏମ୍ଓ ତଥା ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମୀନାକ୍ଷୀ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଷଣ ମାସ କାର୍ଯ୍ୟକ୍ରମ କେବଳ ପାଳନ ମଧ୍ୟରେ ସୀମିତ ନ ରହି ଏ ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ପୁଷ୍ଟିକର ଖାଦ୍ୟ ଅଭାବରୁ ବହୁ ଗର୍ଭବତୀ ମହିଳା ଓ ଶିଶୁ ମୃତ୍ୟୁମୁଖରେ ପଡୁଥିବା ବେଳେ ଏହିଭଳି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀମାନଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ଡାକ୍ତର ରାୟ ମତ ପ୍ରକାଶ କରିଥିଲେ।
ପୋଷଣ ମାହଟା ପୁରା ମାସଟା ପାଳନ କରାଯାଉଛି ପିଲାମାନଙ୍କର ବିଶେଷ କରି ପୋଷଣ ବିଷୟରେ ସଚେତନତା ଆଣିବା ପାଇଁ। ଆମ ଦେଶରେ ଆମେ ଦେଖୁଛୁ ଯେତିକି ବି ଖାଦ୍ୟ ପଦାର୍ଥ ରହିଛି ଘରମାନଙ୍କରେ ଉପଲବ୍ଧ, ବାଡ଼ି ବଗିଚାରେ ଉପଲବ୍ଧ, ତାର ମାନ, ତାର କ୍ୱାଲିଟି ବିଷୟରେ ଲୋକ ସଚେତନ ନୁହନ୍ତି, ଯାହାଦ୍ୱାରା କି ବହୁତ ସମୟ ଭୁଲ ଭଟକା ବଜାରରୁ କିଣି ଆଣିକି ଖାଦ୍ୟ ଦଉଛନ୍ତି ପିଲାମାନଙ୍କୁ, ଭୁଲ ଭାବରେ ଦଉଛନ୍ତି ଆଣ୍ଡ ପିଲାମାନେ ପୁଷ୍ଟିହୀନତାର ଶିକାର ହେଇକିରି ଡାକ୍ତରଖାନାରେ ମଧ୍ୟ ଆସିକି ଭର୍ତ୍ତି ହେଉଛନ୍ତି। ପୋଷଣ ମାହଟା ସେଲିବ୍ରେଟ ହେଉଛି ପୁରା ମାସ। ଆମେ ଏଇଠି ଏନ୍ଆରସିରେ ଗୋଟେ ଦିନ ପାଇଁ ଏଇଟା କରାହଉଛି। ଏଇଠି ଯୋଉ ମା ମାନେ ଭର୍ତ୍ତି ଅଛନ୍ତି ତାଙ୍କୁ ସଚେତନ କରାଯିବ ଯେ ଘର ଖାଦ୍ୟ ଯେମିତି ଧରନ୍ତୁ ଚାଉଳ, ଡାଲି, ଶାଗ, ପନିପରିବା ଯାହା ଉପଲବ୍ଧ ସେଇଥିରୁ କେମିତି ପୁଷ୍ଟିକର ଖାଦ୍ୟଟା ତିଆରି ହବ, ଯେମିତି ପିଲାମାନେ ଠିକ ମାତ୍ରାରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଏଗୁଡ଼ିକ ଠିକ ବାଲାନ୍ସଡ ଆକାରରେ ପାଇବେ ଏବଂ ତାଙ୍କର ବଢିବାଟା ଠିକ ଠିକ ହବ। ଖାଦ୍ୟ ଉଦ୍ଦିଷ୍ଟ ହେଲା ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମାତ୍ର ମା କ୍ଷୀର ଖାଇବେ, ପାଣି ଟୋପେ ବି ଦିଆଯିବନି। ବାହାରୁ ଖାଇଲା ପରେ ହିଁ ପାଣି ଦରକାର ହୁଏ। ଆଉ ବାହାର ଖାଇବାଟା ହବ କଣ 6 ମାସ ପୁରିଲା ପରେ ଯାଇକିରି। ଆଉ ଗୋଟେ ଜିନିଷ ମନେ ରଖିବେ ଯେ 0ରୁ 6 ମନ୍ଥସ୍ ଆମେ ଯୋଉ କହୁଛେ ଯେ ମା କ୍ଷୀର କେବଳ ଖାଇବ, ସେଇ ସମୟରେ ମାର ଖାଦ୍ୟ ପାଣି ଏସବୁ ପ୍ରତି ବି ଧ୍ୟାନ ଦେବା ଦରକାର। ସେଇ ସମୟ ନୂଆ ମାଟା ହେଇଥାଏ, ତାକୁ ଯଦି ସପୋର୍ଟ ନ ମିଳିବ ସିଏ ବ୍ରେଷ୍ଟ ଫିଡିଂରେ ବି ସକ୍ଷମ ହେଇପାରେ ନା, ତାକୁ ସେତେବେଳେ ଫ୍ୟାମିଲି ସପୋର୍ଟ ଦରକାର। ଏବଂ ଆମର ଗାଁ ମାନଙ୍କରେ ଗୋଟେ ଅନ୍ଧବିଶ୍ୱାସ ରହିଛି, କଞ୍ଚା ନାଡ଼ି ଅଛି, ପାଣି ପିଇଲେ ଥଣ୍ଡା ହବ, ଖାଦ୍ୟ ଖାଇଲେ ହଜମ ହବନି, ଏସବୁ କରିକିରି ବନ୍ଦ କରିଦିଆଯାଏ, କମେଇ ଦିଆଯାଏ, ପାଣି କମ ପିଇବ, ଖାଦ୍ୟ କମ ଖାଇବ, ଯାହାଦ୍ୱାରା ମା କ୍ଷୀର କମିଯାଏ, ପିଲା ସେଇଠୁ ପୁଷ୍ଟିହୀନ ହବା ଆରମ୍ଭ କରେ। ଆଜିକ ଦିବସରେ ମା ମାନଙ୍କୁ, ମା କଣ ସମସ୍ତଙ୍କୁ କହିବା ଦରକାର, ମା ମାନଙ୍କୁ ଶିକ୍ଷିତ କରନ୍ତୁ, ମା ମାନଙ୍କୁ ସଚେତନ କରନ୍ତୁ। ଆଉ ସମସ୍ତେ ଏଇ ବିଷୟରେ ଖାଲି ମା ମାନେ ଜାଣିଲେ ହବନି, କାହିଁକିନା ଘରେ ମା ଯଦି କହିବ ମୁଁ ଏଇଟା ବନେଇବି, ଆଉ ଜଣେ ପୁରୁଣା କାଳିଆ ଗୋଟେ ଆଇଡିଆର ଜଣେ ଥିବେ, ସିଏ କହିବେ ନା ନା ଏଇଟା କାହିଁ ଦଉଛୁ, ଯେମିତି ମା ମାନଙ୍କୁ ହୁଏ ପାଣି ଦିଅନି, ଆମେ ଏଇଠୁ କହି ପଠେଇବା ପାଣି ପିଅ, ଶାଶୁ ଯାଇକି କହିବ ନା ନା ଆମେ ଆଉ ଛୁଆ ଜନ୍ମ କରିନେ, ପାଣି କଣ ପିଇବ, ପାଣି କମ ପିଇ, ଏଇ ଜିନିଷ ଗୁଡାକ ହଉଛି। ସେଥିପାଇଁ ଆମେ କହିପାରିବା ଯେ ଖାଲି ମା ମାନଙ୍କୁ ସଚେତନ କରିବା, ଏଟା ଏଣ୍ଟାୟାର ପରିବାର ସଚେତନ ହବ ଏବଂ ଶିକ୍ଷାର ଏଠି ବହୁତ ବଡ ଜାଗା ଅଛି। ଆଉ ଏଇ ଖାଦ୍ୟ ବିଷୟରେ ବିଶେଷ କରି ଆଜି ଆରେଞ୍ଜ କରାହେଇଛି ଏଠି ଖାଦ୍ୟ ସବୁ କମନ ଜିନିଷରୁ, ବିଶେଷ କରି ଆମର ମାଣ୍ଡିଆ ଆଉ ଅଲଗା ମିଲେଟ୍ସରୁ ବି ତିଆରି ହେଇଛି ଖାଇବା, ସେଗୁଡାକ ଯେମିତି ସହଜରେ ଉପଲବ୍ଧ ଆଉ ସେମାନେ ଘରେ ବନେଇକିରି କେମିତି ଦେଇପାରିବେ ଖାଦ୍ୟ।
ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ଓ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସ୍ନିଗ୍ଧାରାଣୀ ଦେ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ସରକାରଙ୍କ ପୋଷଣ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଗର୍ଭବତୀ ମହିଳା, ସ୍ତନପାନ କରାଉଥିବା ମହିଳା ଓ 6 ବର୍ଷର ଶିଶୁଙ୍କ ଶରୀରରେ ପୋଷଣ ତତ୍ତ୍ୱର ଅଭାବ ପୂରଣ ଦିଗରେ ସଚେତନତା ସୃଷ୍ଟି ପାଇଁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ ପାଇଁ ସେମାନେ ଆହ୍ୱାନ ଦେଇଥିଲେ।
ଆକ୍ଚୁଆଲି ଆମର ଏଇ ଯେଉଁ ପ୍ରୋଗ୍ରାମ, ସେଥିରେ ଆମେ ଆମର ମା ଯେଉଁମାନେ ପିଲାଙ୍କର କେୟାର ନେଉଛନ୍ତି, ଯତ୍ନ ନେଉଛନ୍ତି, ତାଙ୍କୁ ଆମେ ଆୱାରନେସ୍ କରିବୁ କିମ୍ବା ଏଜୁକେସନ୍ ଦେବୁ ଯେ ସେମାନେ କେମିତି ନିଜ ପାଖରେ ଆଭେଲେବଲ୍ ଆମ ଯେଉଁ ଖାଦ୍ୟ ରହିଛି, ଆମେ ଯେଉଁଟା ପାଉଛୁ, ତାର ମାଧ୍ୟମ ମଧ୍ୟ ଆମ ପିଲାକୁ ଆମେ ମାନେ ତାଙ୍କୁ ସୁସ୍ଥ କରିପାରିବା, ସୁସ୍ଥ ରଖିପାରିବା। ଆମେ ବାହାରେ ପ୍ରଡକ୍ଟ ଗୁଡ଼ାକ ସବୁ ଆମେ ଚାହୁଁଛୁ ପିଲା କେମିତି ଭଲ, ସବୁ ମା ଚାହୁଁଛନ୍ତି ଲିମିଟେଡ୍ ପିଲା, ସମସ୍ତେ ଚାହୁଁଛନ୍ତି ତାଙ୍କ ପିଲା ଭଲ ଗ୍ରୋଥ ହଉ, ଭଲ ବଢ଼ୁ, ମେଣ୍ଟାଲି ଡେଭଲପ୍ ହଉ, ସବୁ କିଛି ତାଙ୍କ ପୂର୍ଣ୍ଣାଙ୍ଗ ମାତ୍ରାରେ ଡେଭଲପ୍ ହେଉଛି ଆମ ସମସ୍ତ ଆଶା। ତେଣୁ ଆମେ ସବୁ ତାଙ୍କୁ ବାହାରିଆ ଖାଦ୍ୟ ଦେବା, ଡାକ୍ତରଙ୍କ ପରାମର୍ଶ କଲେ ବାହାରେ ଖାଦ୍ୟ ନେଇ ଆସି ଦେଇଦେବୁ। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ଆମ ପାଖରେ ଆଭେଲେବଲ୍ ଯେତିକି ଜିନିଷ ରହିଛି, ସେ ଜିନିଷ ଧରନ୍ତୁ ଯଦି ଅଣ୍ଡାରେ ପ୍ରୋଟିନ୍ ସଫିସିଏଣ୍ଟ ମାତ୍ରାରେ ରହିଛି। ଏଇ ଦେଖନ୍ତୁ, ବୁଟ ଗଜାମୁଗ ଯେଉଁଗୁଡ଼ା ବି ଅଛି, ସେଗୁଡ଼ା ମଧ୍ୟ ପ୍ରୋଟିନ୍ ବହୁତ ରହିଛି। କି ଧରନ୍ତୁ ଆପଣଙ୍କର ଯେ ଆପଣଟା କୁହନ୍ତୁ, ଯେଉଁ ସବୁ ଘରେ ଆଭେଲେବଲ୍ ଜିନିଷ ଗୁଡ଼ା ରହିଛି, ତାକୁ ଯଦି ଆମେ ଠିକ୍ ପ୍ରୋସିଡ଼ିଓର କରିକି ଆମେ ଯଦି ଠିକ୍ ମାତ୍ରାରେ ପିଲାଙ୍କ ପାଇଁ ଖୋଇବୁ, ଖୋଇବୁ, ତାହେଲେ ପିଲାଙ୍କର ସ୍ୱାସ୍ଥ୍ୟ ଠିକ୍ ଠିକ୍ ଡେଭଲପମେଣ୍ଟ ହେଇପାରିବ ଏବଂ ସେମାନେ ପୂର୍ଣ୍ଣାଙ୍ଗ ତାଙ୍କ ସମସ୍ତ କିଛି ତାଙ୍କ ପୂର୍ଣ୍ଣ ମାତ୍ରାରେ ଡେଭଲପ୍ କରିବ ହେଇଯିବ।
ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନର RCS deputy manager Elina Samal, AMCP Suryajit Ray, hospital manager Rameshwari Singh ଓ ଅମୀର ବରାଳ, ପୋଷଣବିତ୍ ତଥା ପରାମର୍ଶଦାତା ତମସା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଗାଁ ଗହଳିରେ ନିଜ ବାଡ଼ି ବଗିଚାରେ ମିଳୁଥିବା ପନିପରିବା, ଶାଗ, କ୍ଷୀର, ବିଭିନ୍ନ ପ୍ରକାର ପିଠା ସମ୍ବଳିତ ପୋଷକ ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ପରିବା ଓ ଫଳରୁ ମିଳୁଥିବା ପୋଷକ ତତ୍ତ୍ୱ ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ସ୍ୱାସ୍ଥ୍ୟକର୍ମୀମାନେ ଅବଗତ କରିଥିଲେ। ହସ୍ପିଟାଲ ମ୍ୟାନେଜର ଦେବାଶିଷ ଦାସ ଓ ମୀରା ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।